ସରିଛି ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ। 2026 ନିର୍ବାଚନ ନେଇ ଏବେ ମାହୋଲ ସରଗରମ। ଭୋଟ ସରିଛି, କିନ୍ତୁ ଫଳାଫଳ ଆସିବା ପୂର୍ବରୁ ଏକ୍ଜିଟ୍ ପୋଲ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ପୂର୍ବ ଭାରତରୁ ଦକ୍ଷିଣ ପର୍ଯ୍ୟନ୍ତ କେଉଁଠି ପରିବର୍ତ୍ତନ ହାୱା ତ କେଉଁଠି ପୁରୁଣା ସରକାରଙ୍କର ଦବଦବା। ପଶ୍ଚିମବଙ୍ଗରେ ଦିଦି ଓ ଦାଦାଙ୍କ ମଧ୍ୟରେ କଡ଼ା ଟକ୍କର। ବେଙ୍ଗଲର 294ଟି ଆସନ ପାଇଁ ହୋଇଥିବା ଲଢ଼େଇରେ ଏଥର ବିଜେପି ପଲ୍ଲା ଭାରି ଥିବା ବିଭିନ୍ନ ପୋଲ୍ ସଂସ୍ଥାର ଆକଳନକୁ ସ୍ପଷ୍ଟ ହୋଇଛି। ତେବେ ଚାଣକ୍ୟ ଏବଂ ମ୍ୟାଟ୍ରିଜ୍ ଭଳି ସଂସ୍ଥାଙ୍କର ଆକଳନ ଅନୁସାରେ ବିଜେପି ମେଣ୍ଟ 146ରୁ 75 ଆସନ ପାଇ ବହୁମତ 148 ପାର କରିପାରେ। ସେପରି ଟିଏମ୍ସି ପ୍ରାୟ 99ରୁ 140 ଆସନ ମଧ୍ୟରେ ସୀମିତ ରହିପାରେ। କିନ୍ତୁ ପିପଲ୍ସ ପଲ୍ସର ଆକଳନ କହୁଛି କି ମମତା 177ରୁ 187 ଆସନ ସହିତ ପୁଣି କ୍ଷମତାକୁ ଫେରିପାରନ୍ତି। ଅର୍ଥାତ୍ ବେଙ୍ଗଲରେ ଶେଷ ମୁହୂର୍ତ୍ତ ଯାଏ ସସ୍ପେନ୍ସ ଜାରି ରହିବ। ସେହିପରି କେରଳର 140ଟି ଆସନ ପାଇଁ ବଡ଼ ଲଢ଼େଇ। ପୋଲ୍ ଅଫ୍ ପୋଲ୍ସ ଅନୁସାରେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍କୁ 72 ଏବଂ ଶାସକ ଏଲ୍ଡିଏଫ୍କୁ 63 ଆସନ ମିଳିପାରେ। ବହୁମତ ପାଇଁ 71ଟି ଆସନ ଦରକାର। ତେଣୁ ଏଠାରେ ସରକାର ଗଢ଼ିବା ପାଇଁ ଗୋଟିଏ ଗୋଟିଏ ଭୋଟ ଖୁବ୍ ମୂଲ୍ୟବାନ। ତାମିଲନାଡୁରେ ସୁପରଷ୍ଟାର ଥାଲାପତି ବିଜୟଙ୍କ ଏଣ୍ଟ୍ରି ବିଗିଡ଼ିଲା ନିର୍ବାଚନ ସମୀକରଣ। ସୁପରଷ୍ଟାର ବିଜୟଙ୍କ ଟିଭିକେ ଦଳ ସମସ୍ତଙ୍କୁ ଚକିତ କରିଦେବା ଆଶଙ୍କା ରହୁଛି। ଡିଏମ୍କେ ମେଣ୍ଟକୁ 92ରୁ 145 ଆସନ ମିଳିବା ଅନୁମାନ କରାଯାଉଛି। ସେହିପରି ବିଜୟଙ୍କ ଟିଭିକେକୁ କିଛି ସଂସ୍ଥା 10ଟି ଆସନ ଦେଉଥିବା ବେଳେ ଆକ୍ସିସ୍ ମାଇ ଇଣ୍ଡିଆ ଅନୁସାରେ ଏହା 120 ଆସନ ଯାଏଁ ଯାଇପାରେ। ଏଠାରେ କୌଣସି ଗୋଟିଏ ଦଳକୁ ସ୍ପଷ୍ଟ ବହୁମତ ମିଳିବା ଏକ ପ୍ରକାର କଷ୍ଟ ବୋଲି ଜଣାପଡ଼ୁଛି। ସେହିପରି ଆସାମରେ ପୁଣି ଥରେ ପଦ୍ମ ଫୁଟିବା ସଂକେତ ମିଳୁଛି। ଆସାମରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟର ସ୍ଥିତି ବେଶ୍ ମଜବୁତ ରହୁଛି। 126ଟି ଆସନରୁ ବିଜେପି ମେଣ୍ଟ 68ରୁ 101 ଆସନ ପାଇଁ ପୁଣି ଶାସନ ଗାଦିକୁ ଫେରିବା ସମ୍ଭାବନା ରହିଛି। କଂଗ୍ରେସ ମେଣ୍ଟ ଏଠାରେ ମାତ୍ର 15ରୁ 40 ଆସନରେ ଅଟକି ଯାଇପାରେ ବୋଲି ବିଭିନ୍ନ ପୋଲ୍ ସଂସ୍ଥା ଆକଳନରୁ ଜଣାପଡ଼ିଛି।